କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ପୁଣି ଜାଲ ନୋଟ୍ ରାକେଟ୍ ଠାବ। 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ସମ୍ବଲପୁର ଜୁଜୁମାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଦୁଇ ଅନ୍ତରାଜ୍ୟ ଜାଲ ନୋଟ୍ ମାଫିଆ ଗିରଫ କରିଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ଏମାନେ ଏହି ନେଟୱାର୍କ ଚଳାଇ ଆସୁଥିଲେ। ନିକଟରେ ବରଗଡ଼ ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। କ୍ରାଇମବ୍ରାଞ୍ଚଙ୍କ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଜାଲ ନୋଟ୍ ଜବତ ହୋଇଛି। ଜାଲ ନୋଟ୍ ଲିଙ୍କରେ 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିବା ସହ 180ରୁ ଅଧିକ ମାମଲା ରୁଜୁ ହୋଇଛି। ତଥାପି ଥମୁନି ଜାଲ ନୋଟ୍ କାରବାର। ବରପାଲିରୁ ଧରାପଡ଼ିଥିବା ଜାଲ ନୋଟ୍ ବେପାରୀଙ୍କ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଲିଙ୍କ ଥିଲା। ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକ ପରିମାଣର ଜାଲ ନୋଟ୍ କାରବାର ହେଉଛି। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ ନୋଟ୍ ରାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆ ସହ କିଛି ଲିଙ୍କ ଅଛି କି? କେଉଁଠୁ ଆଣିଲେ ଏତେ ପରିମାଣର ଜାଲ ନୋଟ୍? କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ରାକେଟ୍? ଏସବୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।